ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହର୍ବଲ୍ ଟି ବା କାଢ଼ାର ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଏଠି କିଛି ତୁଳସୀ ପତ୍ର ନେଇଛି। ମୋ ପାଖରେ ଆଉ ଆଭେଲେବୁଲ୍ ନାହିଁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ଟିକେ ଅଧିକା ପରିମାଣର ନେଇପାରିବେ। ଏଠି ମୁଁ 2ଟା ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି, 3ଟା ଲବଙ୍ଗ ନେଇଛି ଆଉ 8-10ଟା ଗୋଲମରିଚ ନେଇଛି। 1 ଚାମଚ ମୁଁ ଏଠି ନେଇଛି ଗ୍ରୀନ୍ ଟି, ଗୋଟେ ତେଜପତ୍ର ଆଉ ହନି ନେଇଛି ଆଉ ଲେମ୍ବୁ ନେଇଛି। ଏଠି ମୁଁ 2 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଅଦା ଏସବୁ ଜିନିଷକୁ ଆମେ ଛେଚିଦେବା। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ରଖିଦେଇଛି ଏବଂ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ଦେଇଦେବା, ପାଣି ଟିକେ ଗରମ ହେଇଯାଉ। ଏବେ ଆମେ ଏଥିରେ ରଖିଥିବା ସବୁ ଜିନିଷକୁ ପକାଇଦେବା। ଏବେ ମୁଁ ଏଥିରେ ତେଜପତ୍ର ପକାଇ ଦେଉଛି ଆଉ ତୁଳସୀ ପତ୍ର ବି ପକାଇ ଦେଉଛି ଆଉ ରଖିଥିବା ଗ୍ରୀନ୍ ଟିକୁ ବି ପକାଇ ଦେଉଛି। ଏବେ ତାକୁ ଆମେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିବା ଷ୍ଟାର୍ଟ କଲେ ଆମେ ଆକୁ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ଧୀରେ ଧୀରେ ଏଇଟା 15 ମିନିଟ୍ ପାଇଁ ଫୁଟିବ। ଏବେ ଦେଖନ୍ତୁ, ଏଇଟା ଫୁଟିବାର 15 ମିନିଟ୍ ହେଇଗଲାଣି। ଏଇଟା ଚାହା ବି ଆମର ଅଧା ମରିଗଲାଣି। ଏବେ ଆମେ ଏଠି ଗ୍ୟାସଟାକୁ ଅଫ୍ କରିଦେବା, କରିକି ଏଇଟା ଗୋଟେ ଗ୍ଲାସକୁ ଛାଣିଦେବା। କିନ୍ତୁ ଏଠି ମୁଁ ଗୋଟେ କଥା କହିବା ପାଇଁକି ଚାହୁଁଛି, ଆପଣ ଯେଉଁ ଏଇଟା ଲୋ ଫ୍ଲେମ୍ରେ ବସେଇବେ, ଏଇଟା ଛୋଟ ଚୁଲାରେ ଲୋ ଫ୍ଲେମ୍ରେ ବସେଇବେ। ବଡ଼ ଚୁଲାରେ ଲୋ ଫ୍ଲେମ୍ କଲେ ବି ପାଣିଟା ବହୁତ ଜଲ୍ଦି ମରିଯିବ, କିନ୍ତୁ ଯେଉଁ ଜିନିଷ ଗୁଡ଼ା ପକେଇଛି ତା ଭିତରୁ ପ୍ରପରଲି ରସଟା ବାହାରି ପାରିବନି ଆଉ ଏଇଟା ବେଶୀ ଇଫେକ୍ଟିଭ ହେବନି। ଏବେ ମୁଁ ଏଥିରେ ଗୋଟେ ଗୋଟେ ଚାମଚ ହନି ପକେଇ ଦଉଛି।
ଏଇଟା ଗୋଟେ ଇମ୍ୟୁନିଟି ବୁଷ୍ଟର। ଆପଣ ଏଇଟା ରେଗୁଲାରଲି ଯଦି ପିଇବେ, ଥଣ୍ଡା, କାଶ, କଫ ଏସବୁ ରୋଗ ଆପଣଙ୍କୁ ହେବନି।
ଆଉ ଏଥିରେ ଏବେ 2 ଠୋପା ଲେମ୍ବୁର ରସ ବି ପକେଇଦେବା। ତାପରେ ଗୋଳେଇଦେବା। ଏବେ ଆମର ହର୍ବାଲ ଟି ରେଡ଼ି ହେଇଗଲା।